ମୈତ୍ରୀ କମ୍ପାନୀର କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ, ଜଣେ ଗୁରୁତର ଥିବାବେଳେ ଦୁଇ ଆହତ। ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ସାରରାମବାଇ ଛକଠାରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତକାଲି ଅପରାହ୍ନ ସମୟରେ ମୈତ୍ରୀ କମ୍ପାନୀର କର୍ମଚାରୀ ପିଆରଓ ପୃଷ୍ଟି ଦୁରିଆ, ଜିଏମ୍ସିଏଚ୍ ବୋଷ ଏବଂ ଡ୍ରାଇଭର ନବ କୁମାର ଗୌଡ଼ ପ୍ରମୁଖ ସିଜିମାଳି ଅଞ୍ଚଳ ଦେଇ ଫେରୁଥିବା ସମୟରେ ଶୃଙ୍ଗର ଜିପି ଅନ୍ତର୍ଗତ ସରମ୍ବାଇ ଛକରେ କିଛି ଦୁର୍ବୃତ୍ତମାନେ ତାଙ୍କ ବୋଲେରୋ ଗାଡ଼ିକୁ ଅଟକାଇ ମରଣାନ୍ତକ ଆକ୍ରମଣ କରିଥିବା ଜଣାପଡ଼ିଛି। ତେବେ 20ଟି ବାଇକ୍ରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଆସି ମରଣାନ୍ତକ ଆକ୍ରମଣ କରିଥିଲେ ଓ ଘଟଣାରେ ବୋଲେରୋ ଗାଡ଼ିକୁ ମଧ୍ୟ ଭଙ୍ଗା ରୁଜା କରିଥିବା ଦେଖିବାକୁ ମିଳିଛି। ତେବେ ଏହି ଆକ୍ରମଣରେ ପୃଷ୍ଟି ଦୁରିଆ ଗୁରୁତର ହୋଇଥିବା ହେତୁ ପ୍ରଥମେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା ଓ ପରେ ତାଙ୍କ ଚେତା ଫେରିନଥିବା ହେତୁ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ତେବେ ଡାକ୍ତରଙ୍କ ସୂଚନା ଅନୁଯାୟୀ ପିଆରଓ ପୃଷ୍ଟି ଦୁରିଆଙ୍କ ଅତ୍ୟଧିକ ରକ୍ତସ୍ରାବ ହୋଇଥିବା ହେତୁ ବିପଦର ଆଶଙ୍କା ବୋଲି ପ୍ରକାଶ କରାଯାଇଛି। ତେବେ ସେହିଭଳି ତାଙ୍କର ସାଥିରେ ଥିବା ଆଉ ଦୁଇ ଜଣଙ୍କୁ ପ୍ରାଥମିକ ଚିକିତ୍ସା କରାଯାଉଛି। ତେଣୁ ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଗିରଫ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ କାଶୀପୁର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ତେବେ ଏହି ଗୋଟିଏ ଘଟଣା ନୁହଁ, ପୂର୍ବରୁ ମଧ୍ୟ ଏହିପରି ଘଟଣା କଣ୍ଟାମାଳଠାରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କେରପାଇ ଜିପି କଞ୍ଚିଲେଖା ଓ ମେଲଘରା ଗ୍ରାମର ଲୋକଙ୍କୁ ଅତର୍କିତ ଆକ୍ରମଣ ଘଟଣାର ଶିକାର ହୋଇଥିବା କାଶୀପୁର ଥାନାରେ ଅଭିଯୋଗ ହୋଇଛି। ଆଉ ଏବେ ପୁଣି ଏହି ଘଟଣା ସାମ୍ନାକୁ ଆସିବା ପରେ ସାରା ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।